ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ପରେ ବିଜେଡି ଉପସଭାପତି ପ୍ରଫୁଲ୍ଲ ସାମଲ କହିଛନ୍ତି, ବ୍ୟକ୍ତି ଉପରେ ଦୋଷ ଦେବା ଉଚିତ, କିନ୍ତୁ ପୁରା ପୋଲିସ ବାହିନୀ ଉପରେ ଦୋଷ ଦେବା ଉଚିତ ନୁହେଁ।
କେମିତି ଜାଣିଲେ ଠିକ୍ ହଉନି ହେଉଛି କି ନାହିଁ? ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇଛି। ଜଣେ ଜୁଡ଼ିସିଆରୀ, ଜଣେ ଜଜ୍ଙ୍କ ତତ୍ତ୍ୱାବଧାନ କାର୍ଯ୍ୟ ଚାଲିଛି। ସେ ଜଜ୍ କୁହନ୍ତୁ ଯେ ସରକାର ସହଯୋଗ କରୁନାହାନ୍ତି। ସରକାର ସବୁଥିରେ ସହଯୋଗ କରୁଛନ୍ତି। ତାପରେ ଆଉ ଗୋଟେ କଥା, ସେ ଆମ ଦଳ ମଧ୍ୟ ଆମେ ଯିଏ ନିଜ ମା ପୁଅକୁ ହରାଏ ସେ ଯେତେ ଦୁଃଖୀ, ଅନ୍ୟ ଜଣେ ମାଉସୀ ତା ଚେଁ ବେଶୀ ଦୁଃଖୀ ହେବ। ଆମେ ଦୁଃଖୀ ନୁହଁ। ଆମେ କହିବୁ ଯେ ନବବାବୁ, ଆମେ ତମ ପାଇଁ ଦୁଃଖୀ, କେନ୍ ତମେ ଆମଠୁ ଯାଇଛ, ଆମେ ମର୍ମାହତ ଆମେ ସବୁ। ତେଣୁ ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା। ସୈନ୍ୟ ସେନାବାହିନୀ ଯେତେବେଳେ କୌଣସି ଯୁଦ୍ଧରେ ପରାଜୟ ବରଣ କରୁଛି, ଆମେ ସେନାବାହିନୀ ଉଠେଇଦେବା। ଯଦି ନଈରେ ବୁଡ଼ିକି କିଏ ମରିଯାଉଛି, ନଈରେ ଗାଧଉନାହାନ୍ତି ଆମେ। ତେଣୁ ସେଇ ସବୁ କଥାରେ ବ୍ୟକ୍ତିଗତ ଭାବେ ଯେଉଁମାନେ ଦୋଷ କରୁଛନ୍ତି ଦଣ୍ଡିତ ହେବା ଉଚିତ ଏବଂ ଆମେ ସମସ୍ତେ ଦୁଃଖିତ ଏଭଳି ଏକ ମାନେ ଯେଭଳି ନବବାବୁଙ୍କର ମୃତ୍ୟୁ ହେଲା, ଏ ଅସ୍ୱାଭାବିକ ମୃତ୍ୟୁ ହେଲା, ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମେ ସମସ୍ତେ ମଧ୍ୟ ଏଥିପାଇଁ ଦୁଃଖିତ।
ପିଏସ୍ଓ ଫେରାଇବା ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଅନେକ ପ୍ରକାର ବୟାନବାଜି ସାମ୍ନାକୁ ଆସୁଛି। ପିଏସ୍ଓ ପ୍ରସଙ୍ଗରେ ପ୍ରଫୁଲ୍ଲଙ୍କ ବୟାନ ମଧ୍ୟ ଆପଣ ଶୁଣିପାରୁଥିଲେ। ବିରୋଧୀ ଦଳ ନେତା ପିଏସ୍ଓ ଫେରାଇ ଦେଇଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଯେ ପୋଲିସ ଏବଂ ପିଏସ୍ଓଙ୍କୁ ନେଇ ଅନେକ ପ୍ରକାର ବୟାନବାଜି କରାଯାଉଛି ଯେ ପ୍ରକୃତରେ ଜଣେ ନେତା ବା ମନ୍ତ୍ରୀ କେଉଁଠି ସୁରକ୍ଷିତ, କାହା ଉପରେ ଭରସା କରିବା ଉଚିତ, ସେ ବାବଦରେ ମଧ୍ୟ ଆମେ ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିକ୍ରିୟା ପୂର୍ବରୁ ଶୁଣୁଥିଲେ। କିନ୍ତୁ ଏବେ ଯେତେବେଳେ ଜୟନାରାୟଣ ମିଶ୍ର ତାଙ୍କର ପିଏସ୍ଓ ଫେରାଇ ଦେଇଛନ୍ତି, ସେହି ପ୍ରସଙ୍ଗରେ ବିଜେଡିର ବୟାନ କ'ଣ ରହୁଛି ଆମେ ସେ ପ୍ରସଙ୍ଗରେ ଶୁଣୁଥିଲେ। ତେବେ କେଉଁ ବ୍ୟକ୍ତି ଉପରେ ଦୋଷ ଦେବା ଉଚିତ ନୁହେଁ ବୋଲି ମଧ୍ୟ ସେ ଏହା କହିଛନ୍ତି।